Hello friends, welcome to my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ପାଳଙ୍ଗ ଶାଗ ପକୋଡ଼ି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ବନେଇବା ପାଳଙ୍ଗ ଶାଗ ପକୋଡ଼ି। ଏଇ ପାଳଙ୍ଗ ଶାଗ ପକୋଡ଼ିଟି ଉପର ବହୁତ କ୍ରିସ୍ପି ହୋଇଥାଏ, ଭିତର ବହୁତ ହି ସଫ୍ଟ ହୋଇଥାଏ। ଚାଲନ୍ତୁ ବନେଇବା ପାଳଙ୍ଗ ଶାଗ ପକୋଡ଼ିଟି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏଠି ଭଲ ଭାବରେ ଧୋଇକି କ୍ଲିନ୍ କରିକି କାଟି ନେଇଛି। ପାଳଙ୍ଗ ଶାଗ କାଟି ନେଇଛି। ତାପରେ ଏଠି ମୁଁ ତିନୋଟି ବଡ଼ ବଡ଼ ପିଆଜକୁ ଏମିତି କାଟି ନେଇଛି। ତାପରେ ଏଠି ମୁଁ ଚାରୋଟି ଲଙ୍କାକୁ ଏମିତି କାଟି ନେଇଛି। ପାଳଙ୍ଗ ଶାଗ ପକୋଡ଼ି ବନେଇବା ପାଇଁକା ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ମୁଁ ଏଠାରେ 2 କପ୍ ବେସନ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ, କାଟିକି ରଖିଥିବା ପାଳଙ୍ଗ ଶାଗ, ଦେଖନ୍ତୁ ସବୁତିକ ପାଳଙ୍ଗ ଶାଗ ପକାଇଦେଲି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ସବୁ ମିକ୍ସ କରିନେବା ଭଲ ଭାବରେ। ଏହାକୁ ହାତରେ ମିକ୍ସ କରିବା। ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇକି ଆମେ ଯେମିତି ପକୋଡ଼ି ଛାଣେ ସେଇ ଟାଇପ୍ ଭାବରେ ଏକୁ ଏମିତି ଗୋଳେଇ ନେବା। ବର୍ତ୍ତମାନ ଛାଣିବା ପାଇଁକା ପାଳଙ୍ଗଟି ରେଡ଼ି ହେଇଗଲା। ଛାଣିବା ପାଇଁକା ମୁଁ ଗୋଟେ ପ୍ୟାନ୍ଟେ ବସେଇ ନେଇଛି ଗ୍ୟାସ୍ ଉପରେ। ଗ୍ୟାସ୍କୁ ଅନ୍ କରି ନେଇଛି। ମୋର ଏଠି ତେଲ ପକାଇ ଦେଇଛି। ମୁଁ ଏଠି 500 ଗ୍ରାମ ତେଲ ପକାଇ ନେଇଛି ପ୍ୟାନ୍ରେ। ତେଲଟି ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ପକୋଡ଼ିଟିକୁ ଛାଣିବା। ଆପଣମାନେ ପକୋଡ଼ିକୁ ଯେମିତି ଛାଣୁଛନ୍ତି, ପାଳଙ୍ଗ ପକୋଡ଼ିକୁ ବି ମଧ୍ୟ ସେମିତି ଛାଣିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ବର୍ତ୍ତମାନ ହେଇ ଆସିଲାଣି। ଆର ସାଇଡ଼୍କୁ ଏମିତି ପଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ପକୋଡ଼ିଟି ହେଇଗଲାଣି, ଅଲରେଡ଼ି ହେଇଗଲା। ତାକୁ ଛାଣି ନେବା। ଦେଖନ୍ତୁ, ମୋର ଏଠି ଅଲରେଡ଼ି ପକୋଡ଼ିଟି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ନେକ୍ସଟ ଆଉ ଥରେ ପକାଇ ନେବା। ମୋର ଏଠି ସେକେଣ୍ଡ ଟାଇମ୍ ବି ପକୋଡ଼ି ଅଲରେଡ଼ି ହେଇ ଆସିଲାଣି। ତାକୁ ଏବେ ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ଅଲରେଡ଼ି ପାଳଙ୍ଗ ଶାଗ ପକୋଡ଼ିଟି ହେଇଗଲା।